ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଶିକ୍ଷା ସମ୍ବାଦରେ ଆପଣମାନଙ୍କ ପାଇଁ ରହିଛି କମିବ ୟୁଜି ପିଜି ସିଲାବସ୍, ତାହା ସହିତ ରହିଛି ଶୈଳବାଳା ୟୁଜି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ ପାଇଁ ଆସିଯାଇଛି ନୋଟିସ୍ ଏବଂ ଓଜେଇଇର ଆଡ଼ମିଟ୍ କାର୍ଡ଼ ହେଲା ଜାରି। ସେପ୍ଟେମ୍ବର 16ରୁ ଏସ୍ସିଏସ୍ ପୁରୀର ଫାର୍ଷ୍ଟ ସେମିଷ୍ଟର ପାଇଁ ଅନଲାଇନ୍ ଏକ୍ଜାମ ଆରମ୍ଭ ହେବ। କାଲି ଆସିବ ସେପ୍ଟେମ୍ବରର କରୋନା ଗାଇଡ଼ଲାଇନ୍, କଲେଜ ଖୋଲିବାକୁ ନେଇ ହେବ କି ନିଷ୍ପତ୍ତି? ହଁ ଭିଉଅର୍ସ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ। ହଁ ଭିଉଅର୍ସ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଭଳି ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ବି 30% ହ୍ରାସ କରାଯିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ଆରମ୍ଭ ହୋଇଛି। କରୋନା ଯୋଗୁଁ ନାମଲେଖା ପ୍ରକ୍ରିୟା ବିଳମ୍ବ ହୋଇଥିବା ବେଳେ କ୍ଲାସ୍ ଆରମ୍ଭ ହୋଇପାରି ନାହିଁ। ଏଭଳି ପରିସ୍ଥିତିରେ ଉଚ୍ଚଶିକ୍ଷା ବିଭାଗ ସାମ୍ନାରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ଯେପରିକି ଏ ବର୍ଷ ବହୁ ବିଳମ୍ବରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେବ, ତେବେ କୋର୍ସ ସରିବ କେମିତି? ଆହୁରି ମଧ୍ୟ ଆଗକୁ ବିଭିନ୍ନ ପୂଜା ପର୍ବପର୍ବାଣୀ ଆସୁଥିବାରୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଛୁଟି ରହିବ, ତେଣୁ ପିଲାମାନଙ୍କର କୋର୍ସ ସରିବ କେମିତି? ତାହା ସହିତ ଆଗାମୀ ଦିନରେ କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ମଧ୍ୟ ରହିଛି। ବହୁ ବିଶେଷଜ୍ଞମାନେ ଏ ବାବଦରେ ଭିନ୍ନ ଭିନ୍ନ ମତ ମଧ୍ୟ ପୋଷଣ କରୁଛନ୍ତି। ଯଦି ଆଗାମୀ ଦିନରେ କରୋନାର ତୃତୀୟ ଲହର ଆସେ, ତେବେ ପିଲାମାନଙ୍କର କ୍ଲାସରୁମ୍ରେ ପାଠପଢ଼ା କେବେ ବି ସମ୍ଭବ ହୋଇପାରିବ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ତୃତୀୟ ଲହରକୁ ଗୁରୁତ୍ୱ ଦେଇ ନିର୍ଦ୍ଧାରିତ ସମୟରେ କୋର୍ସ ଶେଷ କରିବାକୁ ସମସ୍ତ କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପିଜି ପ୍ରଥମ ବର୍ଷ କୋର୍ସ କିପରି ନିର୍ଦ୍ଧାରିତ ସମୟ ଭିତରେ ଶେଷ ହେବ, ସେଥିଲାଗି ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା କରୁଛନ୍ତି। ଯଦି ସିଲାବସ କମାଇଲା ପରେ ବି ନିର୍ଦ୍ଧାରିତ ସମୟ ଭିତରେ ପାଠ୍ୟ ବିଷୟ ଶେଷ ନ ହୁଏ, ତେବେ ବିକଳ୍ପ ବ୍ୟବସ୍ଥା ଲାଗି ମାର୍କିଂ ଯେପରି ହୋଇପାରିବ, ସେଥିଲାଗି ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଲାଗି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ଯୁକ୍ତ 3 ଦ୍ୱିତୀୟ ଓ ତୃତୀୟ ବର୍ଷ ସହ ପିଜି ଦ୍ୱିତୀୟ ବର୍ଷ ପରୀକ୍ଷା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ କଟକର ମଧ୍ୟ ୟୁଜି ଆର୍ଟସ, ସାଇନ୍ସ, କମର୍ସ ପିଲାମାନଙ୍କର ଫାଷ୍ଟ ସେମିଷ୍ଟର ରେଗୁଲାର ଏବଂ ବ୍ୟାକ୍ ଏକ୍ଜାମିନେସନ୍ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଜାରି ହୋଇଯାଇଛି, ଯାହାକି 2/9/2021ରୁ 4/9/2021 ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ଓଜେଇଇ ଆଡ଼ମିଟ୍ କାର୍ଡ଼ ଜାରି ହୋଇଯାଇଛି। ସେପ୍ଟେମ୍ବର 6ରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି ହୋଇଛି। ପରୀକ୍ଷାର୍ଥୀ www.ojee.nic.in ୱେବସାଇଟ୍ରେ ସେମାନଙ୍କର ଆପ୍ଲିକେସନ୍ ନମ୍ବର ଓ ଜନ୍ମ ତାରିଖ ଦେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। 4 ପୃଷ୍ଠା ସମ୍ବଳିତ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ କାଢ଼ିବା ସହ ପ୍ରାର୍ଥୀମାନେ ତାହାକୁ ଭଲ ଭାବରେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ପରୀକ୍ଷାର୍ଥୀଙ୍କ ଫଟୋ ଭଲ ଭାବରେ ଦୃଶ୍ୟମାନ ହେଉନଥିବ, ସେମାନେ ବର୍ତ୍ତମାନର ଦୁଇଟି ଫଟୋ ସାଙ୍ଗରେ ଆଣି ପରୀକ୍ଷା କେନ୍ଦ୍ରକୁ ଆସିବେ। ଆହୁରି ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପରୀକ୍ଷା ଦେବା ପୂର୍ବରୁ ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଓଜେଇଇ ୱେବସାଇଟ୍ରେ ସୁବିଧା ଉପଲବ୍ଧ କରାଯାଇଛି। ଓଜେଇଇ 2021 ମକ୍ ଟେଷ୍ଟ ଲିଙ୍କ ଉପରେ କ୍ଲିକ୍ କରି ପଞ୍ଜୀକୃତ ପରୀକ୍ଷାର୍ଥୀ ସେମାନେ ଏହି ମକ୍ ଟେଷ୍ଟ ଦେଇପାରିବେ। ଏସ୍ସିଏସ୍ ଅଟୋନମସ୍ କଲେଜ ପୁରୀର ୟୁଜି ଫାଷ୍ଟ ସେମିଷ୍ଟରର ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ ଆସନ୍ତା 16 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତାକାଲି ଓଡ଼ିଶା ସରକାରଙ୍କ ତରଫରୁ ଏସ୍ଆରସି ଜାରି କରିବେ ସେପ୍ଟେମ୍ବର ମାସ ପାଇଁ କରୋନା ଗାଇଡଲାଇନ୍ସ। ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଯେ ଏହି କରୋନା ଗାଇଡଲାଇନ୍ସରେ ସେମାନଙ୍କ ପାଇଁ କ'ଣ ରହିବ ନୂଆ ଆଉ ଖୁସି ଖବର।